ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବହୁତ ବାହାରେ ବୁଲାବୁଲି ହେଇଗଲା, ଖିଆପିଆ ହେଇଗଲା, ବାକି ଏବେ ଘରେ ହିଁ ରହିବା ଯେତିକି ଦିନ ଯାଏଁ ଆମେ ଏଠି ବାଙ୍ଗାଲୋର ଅଛୁ ଏବେ। ତ ଆଜିର ବ୍ଲଗ୍ରେ କ'ଣ ହେବ? ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି, କ'ଣ ବନେଇବି? ପତ୍ରକୋବି, ମାନେ ଯେଉଁଟା ବନ୍ଧାକୋବି ଆଉ ମାଛ ମୁଣ୍ଡର ଛିଞ୍ଚଡ଼ା। ତ ଆକ୍ଚୁଆଲି ଓଡ଼ିଶାରେ ଯେତେବେଳେ ପ୍ରାୟ ସବୁବେଳେ ତ ଏମିତି ହୁଏନି, ଯେତେବେଳେ ପ୍ରାୟ ଶୀତ ଦିନମାନଙ୍କରେ ମୋର ମାନେ ମନେ ଅଛି ସବୁ ପ୍ରକାର ଘାଣ୍ଟ ହିଁ ହୁଏ। ତ ମାଛ ଆଣି ଆସିଥିଲା ଆଉ ମୁଁ ମୁଣ୍ଡ ଏମିତି ପକାଏନି, ତ ଅଲରେଡ଼ି ଚାରିଟା ବୋଧେ ମୁଣ୍ଡ ପିସ୍ ଥିବ। ତ ସେସବୁକୁ ପକେଇକି ଆଉ ପେଟ ପିସ୍ ମୋତେ ନର୍ମାଲି ଭଲ ଲାଗେନି ଖାଇବା ପାଇଁ, ତ ମୁଁ ସେଇଟା ସାଇଡ଼୍ କରିଦିଏ। ଆଉ ତ ପେଟ ମାଛ ପେଟି ପିସ୍ ଆଉ ମାଛ ମୁଣ୍ଡ ପକେଇକି ଛିଞ୍ଚଡ଼ା ବନେଇବା। ଆକ୍ଚୁଆଲି କ'ଣ ହୁଏ ନା, ମୋର ଟିକେ ବହୁତ ହି ପସନ୍ଦ ଯେଉଁ ଛିଞ୍ଚଡ଼ା ପ୍ରତି, ସେ କେଉଁ ବି ଟାଇପ୍ର ଛିଞ୍ଚଡ଼ା ହଉ, ବାକି ଚିଙ୍ଗୁଡ଼ି ଛିଞ୍ଚଡ଼ା ହଉ କି ବୁଟ ଡାଲି, ମସୁର ଡାଲି, ଏସବୁ ଛିଞ୍ଚଡ଼ା ମୋତେ ବହୁତ ପସନ୍ଦ। ଆଉ ମୁଁ ମସ୍ତ ଛିଞ୍ଚଡ଼ା ବନାଏ। ଆଉ ମୁଁ ଯେମିତିକି ଆପଣମାନଙ୍କୁ ଆଗରୁ କହିଛି, ଯେଉଁ ରେସିପି ଗୁଡ଼ାକ ବହୁତ ହି ଟେଷ୍ଟି ହୁଏ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ, ଅଦରୱାଇଜ୍ ମୁଁ ବିଲକୁଲ ସେୟାର କରେନି। ସେଇଥରକ ଲାଷ୍ଟ ଟାଇମ୍ ମୁଁ ପାମ୍ପଲେଟ୍ ମାଛ ବନେଇଥିଲି। ପ୍ରୋସେସ୍ ସବୁ ଠିକ୍ ଥିଲା, ବାକି ଟେଷ୍ଟି ବି, ମାନେ ତା'ର ଗ୍ରେଭିଟା ମସ୍ତ ଥିଲା, ବଟ୍ କିନ୍ତୁ ମାଛଟା ଯୋଗୁଁ ହିଁ ମାନେ ଭଲ ଲାଗିଲାନି। ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବିନି, ଅଯଥା ଯେଉଁଟା ଟେଷ୍ଟି ଲାଗିବନି ମୋତେ ତ ଆପଣଙ୍କୁ ସେ କାହିଁ ସେଇଟା ସେୟାର କରିବି। ମେ ବି ସେଇଟା ମାଛର କିଛି ମାନେ ରହିଯାଇଥିବ କି ମାନେ ଫ୍ରେଶ୍ ମାଛ ନଥିଲା, ସେଥିପାଇଁ ସେଇଟା ଟେଷ୍ଟ ଏମିତି ଥିଲା। ସୋ ବହୁତ ଗପୁଛି ନା, ଆକ୍ଚୁଆଲି ମୁଁ ବହୁତ ଗପେ। ତ ଚାଲନ୍ତୁ ଫଟାଫଟ ଗପାଗପି ନ କରିକି ମୁଁ ଆଗେ କଟାକଟି କରିଦେଉଛି, ଆଉ କଟାକଟି କଲା ପରେ ମୁଁ ଆପଣମାନଙ୍କ ସହିତ ଦେଖେଇବି କେମିତି କ'ଣ ମାଛ ଛିଞ୍ଚଡ଼ା କରୁଛି। ନର୍ମାଲ୍ ବନେଇବା, କିଛି ବି ପକେଇବାନି, ଯେଉଁଟା ଆପଣଙ୍କର ଘରେ ରୁହେ ମସଲା ମସଲି ସେଇ ସବୁ ଜିନିଷରେ ପକେଇବା, କାରଣ ମୋ ହଜବେଣ୍ଡକୁ ବେଶୀ ମସଲା ମସଲି ଭଲ ଲାଗେନି। ସୋ ମୁଁ ଭାବେ ଯେତିକି କମ୍ ମସଲା ମସଲି ଦେଇକି ବନେଇବି। ଆଉ ସିଏ ବି ମୋତେ ସବୁବେଳେ କୁହନ୍ତି କି ଆକ୍ଚୁଆଲି ମୁଁ ଟେଷ୍ଟି ବନାଏ ବଟ୍ ମୁଁ ଟିକେ ମସଲା ମସଲି ମୋର ବହୁତ ପସନ୍ଦ। ତ ସିଏ କୁହନ୍ତି କି ବେଶୀ ମସଲା ମସଲି ଖାଇବାଟା ଭଲ ନୁହଁ, ଦେହ ଖରାପ ହେଇଯିବ। ତ ମୁଁ ଆସ୍ତେ ଆସ୍ତେ ବହୁତ ହି କମେଇ ଦେଲିଣି, ମାନେ ଆଗରୁ ଯେତିକି ମସଲା ମସଲି ମୁଁ କରୁଥିଲି ତା'ର ପୁରା 90% କମେଇ ସାରିଲିଣି। ଆଉ ବହୁତ ହି କମ୍ ତେଲ ମସଲାରେ ଖାଇବା ବି ବନଉଛି, ଆଉ ସେଇଟା ସୁପର ହେଉଛି। ତ ସେଇଥିପାଇଁ ସେ କୁହନ୍ତି କି ଯେତିକି କମ୍ ତେଲ ମସଲାରେ ଯଦି ତୁମେ ମାନେ ଟେଷ୍ଟି ବନେଇ ପାରୁଛ, ତାହେଲେ ତୁମେ ମସ୍ତ କୁକ୍ ହେଲା ବନେଇ ପାର, ମାନେ ସବୁ ଜିନିଷ ତୁମେ ଭଲ ବନେଇ ପାରିବ। ତ ସେଇ ସବୁ ଜିନିଷକୁ ମୁଁ ଇଏ କରିକି ତ ବନେଇବା, କମ୍ କମ୍ ଜିନିଷରେ ବନେଇଦେବା, ଫଟାଫଟ ବନେଇଦେବା। ଆଉ ଘରୁ ଆଣିଥିଲି ଶୁଖୁଆ, ଆପଣ ମନେ ଥିବ, ଆଉ ସେଇଟା ତ ମୋର ବହୁତ ଫେଭରେଟ୍। ବଟ୍ ଏଠି ପଖାଳଟା ଭଲ ଲାଗେନି, କାରଣ ଆପଣ ଜାଣିଥିବେ କିଣା ଚାଉଳଟା ଅରୁଆ ପ୍ରାୟ ମିଳେ, ତ ଉଷୁନା ଘରେ ଯେମିତି ଉଷୁନାର ପଖାଳଟା ଖିଆ ହୁଏ ସେମିତି ତ ନଥାଏ। ବଟ୍ ଯାହା ବି ହଉ, ଶୁଖୁଆଟା ଭାବୁଛି ତାକୁ କେମିତି ଭାଜିବି ନା, ଟିକେ ରସୁଣ ଫସୁଣ ଦେଇକି ଭାଜିବା, ସେଇଟା ବି ଟିକେ ସ୍ପେଶାଲ୍ ବନେଇବା, ଯେମିତିକି ଖାଇବାର ଟିକେ ଚାଚ ଲାଗିଯିବ। ତ ଚାଲନ୍ତୁ ଫଟାଫଟ ରେଡ଼ି କରିବା ଲଞ୍ଚ, ଆପଣମାନଙ୍କ ସହିତ ପୁଣି କଥା ଅଛି ମୁଁ।
ତ ଫ୍ରେଣ୍ଡସ୍, ମୁଁ ଏଠି ଫାଷ୍ଟ ଆସିକି କୋବି ଆଉ ଆଳୁ ଭାଜି ଦେଇଥିଲି, ମାନେ ତେଲରେ ନର୍ମାଲ୍ ଆପଣ ଭାଜିଦେବେ, କାରଣ ଏଇଟା ଟିକେ ଆଗରୁ ଭାଜିଦେଲେ ଅଧା ଟିକେ ସିଝିଲା ଭଳିଆ ହେଇଯିବ ଆଉ ଭଲ ଲାଗେ ଖାଇବା ପାଇଁ। ତ ତାପରେ ମୁଁ ଲୁଣ ପକାଇଲା ପରେ ମାନେ ସିଝିବା ପାଇଁ ଏବେ ଅଳ୍ପ ଟିକେ ହଳଦୀ ପକାଇ ଦେଉଛି, ମାନେ ଆଉ ବାକି ମୁଁ ତରକାରୀ ଆଉ ପକାଇବା ଦରକାର ନାହିଁ, ମୁଁ ସେତିକି ହଳଦୀ ପକାଇ ଦେଇଛି। ଆଉ ଏଠି ମୁଁ ବାକି ଏଇଟା ସିଝିବା ଭିତରେ ମୁଁ ବାକି ମସଲା ସବୁ ରେଡ଼ି କରିଦେବି। ତ କୋବି ମୁଁ ଗୋଟେ ନେଇଥିଲି, ସେଥିପାଇଁ ମାତ୍ର 2ଟା ପିଆଜ ହିଁ ନେଉଛି, ଆଉ ତାକୁ ଭଲ ଭାବରେ ଚପ୍ ବନେଇଦେବି। ଆଉ ମୋତେ ଦେଖିଥିଲା ଡୁଗୁ ଏଠିକି, ମାନେ ମୁଁ ରୋଷେଇ କରୁଥିଲି ନା, ତ ସେ ପଳେଇ ଆସିଲା କ'ଣ ତାର ସବୁ ଜିନିଷପତ୍ର ନେବା ପାଇଁ, ମାନେ ସେଇ କଡ଼େଇ ଡେକ୍ଚି କ'ଣ ସବୁ ନେବ ଆସିକି। ତ ତାକୁ କାଢ଼ିକି ଦେଇ ଦେଇଥିଲି। ଆଉ ତାପରେ ମୁଁ ପିଆଜକୁ ଏମିତି ଚପ୍ ବନେଇ ଦେଉଛି। ବାକି ସବୁ ମସଲା ରେଡ଼ି କରିବା ଭିତରେ କୋବିଟା ବି ଅଲମୋଷ୍ଟ ହେଇଯାଇଥିବ। ତ ଏଠି ଆପଣ ଦେଖିପାରୁଥିବେ ମୁଁ ବେଶୀ ସମୟ କୋବି ଭାଜୁନି, ସେଇ 10-15 ମିନିଟ୍ ଭାଜୁଛି, ଆଉ 15 ମିନିଟ୍ ଭିତରେ ହିଁ କୋବିଟା ହେଇଯାଇଥିବ। ଆଉ ଟିକେ ବଡ଼ ବଡ଼ ଆଳୁ କରି କାଟି ଦେଇଛି, କାରଣ ଟିକେ ସିଝି ମାନେ ବଡ଼ ବଡ଼ ଆଳୁ କରିକି କାଟିଲେ କୋବିଟା ଭଲ ଲାଗେ ଖାଇବା ପାଇଁ, ମାନେ ଛିଞ୍ଚଡ଼ାରେ। ତ ଏଠି ମୁଁ କୋବିଟା ହେଇଗଲା ପରେ ମୁଁ ଏଇଟାକୁ କାଢ଼ି ଦେଉଛି। ଆଉ ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ନେଉଛି, ମାନେ ମସଲା କଷିବା ପାଇଁ। ବାସ୍ ପିଆଜ ପକାଇଦେଲି ଏବେ। ବାକି ଆମେମାନେ ଟିକେ ଚା ପିଇବୁ, ତ ଚା ବସେଇ ଦେଇଛୁ। ଆଉ ଏଠି ପିଆଜ ଟିକେ ବ୍ରାଉନ୍ ହେଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ମାନେ ବନେଇ ଦେଇଛି। ଶୁଖିଲା ଲଙ୍କା ଆଉ ଡାଲଚିନି, ଗୁଜୁରାତି ଦେଇକି ପୁରା ପେଷ୍ଟ ବନେଇ ଦେଇଛି। ବାକି ଆମକୁ ଆଉ ଗରମ ମସଲା ପଛରେ ଆଡ଼୍ କରିବାକୁ ପଡ଼ିବନି। ତ ଏଥିରେ ମସଲା ଟିକେ ଲାଗିଥିଲା, ସେଥିପାଇଁ ତ ଏଥିରେ ପାଣି ମିଶାଇକି ଆଉ ଟିକେ ମସଲା ଦେଇ, ମାନେ ପାଣି କରିକି ଦେଇଦେଉଛି ମସଲା କଷି ହେବା ପାଇଁ। ତ ଏଇଟା କଷିବା ଭିତରେ ଆମର ଚାଟା ବି ହେଇଯାଇଥିବ ଆଉ ଆମେ ଟିକେ ଚା ପିଇଦେବୁ। ଆଉ ମୁଁ ବହୁତ ଚା ପିଏ, ସେଥିପାଇଁ ମୋତେ ମଝିରେ ମଝିରେ ଏମିତି ଟିକେ ଚା ମୁଁ କରିଦେଲେ ମୋତେ ଭଲ ଲାଗେ ପିଇବା ପାଇଁ ବି। ତ ଏଠି ସମସ୍ତେ ପିଇବା ପାଇଁ କହିଥିଲେ, ସେଥିପାଇଁ ସମସ୍ତଙ୍କ ପାଇଁ ଚା ହେଇଯାଇଥିଲା। ଆଉ ଏପଟେ ତ ମୁଁ ମସଲା ବସେଇ ଦେଇଛି। ମସଲା ପୁରାପୁରି ବଢ଼ିଆ ସେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ ଟମାଟୋ ବି ପକାଇ ଦେଇଥିଲି ମୁଁ ଗୋଟେ କାଟିକି। ତ ଟମାଟୋଟା ପୁରାପୁରି ବଢ଼ିଆ ସେ ସିଝି ଯାଇଛି। ଆଉ ତାପରେ ମୁଁ ଏଥିରେ ପକାଇବି ବାକି ଯାହା ସବୁ ଗୁଣ୍ଡ ମସଲା।
ଦେଖିପାରୁଥିବେ, ମାଛ ମୁଣ୍ଡଟା ପୁରା ବଢ଼ିଆ ଭାବରେ ମୁଁ ଗୋଳେଇକି ରଖିଦେଇଛି, ଏଟାକୁ ଭଜା ହେବ। ଆଉ ଏଠି ମସଲାଟା ବଢ଼ିଆ ସେ ହେଇସାରିଲାଣି। ଏବେ ବାକି ପାଉଡ଼ର ମସଲା ସବୁ ପକାଇବା।
ଆଉ ଏଠି ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଉଛି ମାଛ ଭାଜିବା ପାଇଁ। ତ ତେଲ ଗରମ ହେବା ଭିତରେ ମୁଁ ବାକି ମସଲା ଗୁଡ଼ା ଏଠି ପକାଇ ଦେଉଛି। ତ ଫାଷ୍ଟ ମୁଁ ଏଠି ଦେଇଛି ଲଙ୍କା ଗୁଣ୍ଡ, ମାନେ କାଶ୍ମୀର ରେଡ଼ ମିର୍ଚ ପାଉଡ଼ର। ତାପରେ ମିଟ୍ ମସଲା 2ଟା ପାଉଚ୍ ଦେଉଛି। ତାପରେ ଦେଉଛି ଲଙ୍କା, ଯେଉଁଟା ରାଗ ଲଙ୍କା ଗୁଣ୍ଡଟା ଦେଉଛି ଅଳ୍ପ ଟିକେ ନାକୁ। ତାପରେ ଗୋଟେ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ନାକୁ, ମାନେ ଗୋଟେ ଚାମଚ ହେବ ଜିରା ପାଉଡ଼ର ଦେଉଛି। ଆଉ ଏଇଟାକୁ ଭଲ ଭାବରେ କଷି ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଗରମ ପାଣି ଦେଇଦେଉଛି। ମସଲାଟା ଭଲସେ ସିଝିବ ଆଉ ତା'ର ବଢ଼ିଆ ବାସ୍ନା ଆସିବ। ତ ମସଲାଟା ଯେତେବେଳେ କଲର୍ ଚେଞ୍ଜ ହେଇଯିବ ନା, ଉପରେ ତେଲ ବାହାରିବ। ତ ମୁଁ ତେଲ ବେଶୀ ପକାଇନି, ସେଥିପାଇଁ ଅଳ୍ପ ଅଳ୍ପ ତେଲ ବାହାରୁଛି। ଆଉ ତେଲ ବାହାରିଲା ପରେ ମୁଁ ଏଥିରେ କୋବି ଆଉ ଯେଉଁ ଆଳୁ ଭାଜି ରଖିଥିଲି ପକାଇଦେବି। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁ କଡ଼େଇରେ ତେଲ ବସାଇଥିଲି ସେଇଟା ବି ତାତି ଯାଇଥିଲା। ଆଉ ସେଥିରେ ମୁଁ ଏବେ ମାଛ ମୁଣ୍ଡଟା ଭାଜିଦେବି। ତ ଚାରିଟା ମୁଣ୍ଡ ମୁଁ ନେଉଛି ଏଠି। ଆଉ ଏଠି ତ ଦେଖିପାରୁଥିବେ, ମସଲାଟା ବଢ଼ିଆ ସେ କଲର୍ ଚେଞ୍ଜ ହେଇଥିଲା। ଆଉ ମୁଁ ଏଥିରେ କୋବି ଆଳୁ ପକାଇକି ଭଲ ଭାବରେ ଭାଜିଦେବି। ଏଇଟାକୁ ଆପଣ ଟିକେ 10-15 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ମାନେ ମସଲାଟା ଯେମିତି କଷି ହେଉଥିବ କୋବି ସହିତ। ତ ଏଠି ମୋର ମାଛ ସବୁ ମୁଁ ଗୁଡ଼ା ଭାଜି ଦେଇଛି, ତାକୁ ବାସ୍ କାଢ଼ିଦେବି। ଆଉ ଏଥିରେ ଯେଉଁ କଡ଼େଇରେ ତେଲ ଅଛି ନା, ମୁଁ ଦେଖିପାରୁଥିବେ, ମୁଁ ବହୁତ କମ୍ ତେଲରେ ମାଛ ଭାଜିଲି। ଆଉ ସେଇ କଡ଼େଇରେ ମୁଁ ଏବେ ଫୁଟଣ ଦେଇଦେବି। ମାନେ ଆପଣଙ୍କ ପାଖରେ ଯଦି ପଞ୍ଚୁ ଫୁଟଣ ଥିବ, ପଞ୍ଚୁ ଫୁଟଣ ଦେଇପାରିବେ, ବଟ୍ ମୁଁ ଏଥିରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇ ଦେଉଛି। ତ ଛୁଙ୍କଟା ବଢ଼ିଆ ସେ ଆସିବ ଛିଞ୍ଚଡ଼ାର। ଆଉ ତାପରେ ଏଇଟା ଫୁଟିଗଲା ପରେ ବଢ଼ିଆ। ତ ଏଇଟା ଏବେ ଫୁଟିଗଲାଣି ବଢ଼ିଆ ସେ। ତ ତାପରେ ମୁଁ ଏବେ ଏଥିରେ ପକାଇ ଦେଉଛି ଯେଉଁ ମାଛ ଭାଜିକି ରଖିଥିଲି ଚାରିଟା ମୁଣ୍ଡ, ତାକୁ ଏମିତି ଗୁଣ୍ଡ କରିଦେବି। ବେଶୀ ଗୁଣ୍ଡ କରିବିନି, ଟିକେ ଟିକେ ବଡ଼ ବଡ଼ ଟାଇପ୍ର ଖଣ୍ଡ ରଖିବି, ଯେମିତି ଛିଞ୍ଚଡ଼ା ଖାଇଲା ବେଳେ ମାଛ ଟିକେ ଖାଇଲା ଭଳି ଲାଗିବ। ତ ଏମିତି ଭାଜିଦେବି। ଯଦି ଆପଣଙ୍କୁ ମାଛ ମୁଣ୍ଡ ପସନ୍ଦ ନୁହଁ, ତ ଆପଣ ଏଇଥିରେ ପେଟ ପିସ୍ କି ମାଛ ପକାଇକି ବି ଏମିତି କରିପାରିବେ ଏଇ ପ୍ରୋସେସ୍ରେ। ତ ମୋତେ ମାଛ ମୁଣ୍ଡ ଭଲ ଲାଗେ ଏମିତି ଛିଞ୍ଚଡ଼ାରେ ପକାଇବା ପାଇଁ, ସେଥିପାଇଁ ମୁଁ ଏମିତି ହିଁ କରୁଛି। ତ ମାଛ ମୁଣ୍ଡ ଏମିତି ଭାଜି ସାରିଲା ପରେ ସେ ଛୁଙ୍କରେ କୋବିରେ ଆଉ ମୁଁ ଏମିତି ମାଛ ପକାଇ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବି ବା ସେଇଟାକୁ ଟିକେ କଷିବା ପାଇଁ ଛାଡ଼ିଦେବି। ଆଉ ତାପରେ ମୁଁ ଅଳ୍ପ ଟିକେ ଗରମ ପାଣି ଦେଇଦେଉଛି, ମାନେ ଜଷ୍ଟ ଆଳୁ ଟିକେ ସିଝିବା ପାଇଁ। ଅଲରେଡ଼ି ଆଳୁ ସିଝି ଯାଇଥିଲା, ବାସ୍ ଆଉ ଟିକେ ସିଝିବା ପାଇଁ ମୁଁ ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେଉଛି, ମାନେ ପୁରା ଯେମିତି କାଠୁଆ କାଠୁଆ ନ ହେବ, ଟିକେ ଟିକେ ଜୁସି ଟାଇପ୍ର ରହିବ। ତ ଏଇଟା ବସେଇ ଦେଲା ପରେ ମୁଁ ଏବେ ପଳେଇ ଆସିଛି ଶୁଖୁଆ, ମାନେ ଡ୍ରାଏ ଫିସ୍କୁ ଟିକେ ମ୍ୟାରିନେଟ୍ କରିଦେବି। ତ ଫାଷ୍ଟ ମୁଁ ଏଥିରେ ଟିକେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଉଛି, ହଳଦୀ ଗୁଣ୍ଡ ଦେଉଛି ଆଉ ଲଙ୍କା ଗୁଣ୍ଡ ଦେଉଛି। ଅଲରେଡ଼ି ଶୁଖୁଆରେ ଲୁଣ ଥାଏ, ସେଥିପାଇଁ ଲୁଣ କେହି ବି ପକାନ୍ତିନି, ବଟ୍ ମୁଁ ଆଗରୁ ଲୁଣ ପକାଇକି ଆକୁ ଏମିତି କରିଦିଏ। ତ ସେଇଟା ଗୋଳେଇକି ରଖିଦେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମୋର ତରକାରୀଟା ବଢ଼ିଆ ଭାବରେ ହେଇସାରିଲାଣି। ଆଉ ବାସ୍ ମୁଁ ଏଥିରେ ଧନିଆ ପତ୍ର ଖାଲି ଲାଷ୍ଟକୁ ପକାଉଛି। ଆପଣମାନେ ଗରମ ମସଲା ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଗରମ ମସଲାଟା ଆଗରୁ ପକାଇକି ଗ୍ରାଇଣ୍ଡ କରିଦେଇଥିଲି, ସେଥିପାଇଁ ଆଉ ପକାଉନି। ତ ଏଇଟା ଏବେ ମୋର ଫାଇନାଲ୍ ରେଡ଼ି ହେଇଯାଇଛି ଛିଞ୍ଚଡ଼ା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ବଢ଼ିଆ ଲାଗୁଥିଲା, ବାସ୍ ଟିକେ ଅଲଣା ଥିଲା। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ଶୁଖୁଆ ଯେଉଁ ଗୋଳେଇକି ରଖିଥିଲି ନା, ତ ତାକୁ ଏବେ ଭାଜିଦେବି। ବାସ୍ ଗୋଟିଏ ଚାମଚ ସୋରିଷ ତେଲରେ ହିଁ ଭାଜୁଛି, ବେଶୀ ତେଲ ପକାଉନି ଶୁଖୁଆରେ। ତ ତା ଉପରେ ମୁଁ ଅଳ୍ପ ଟିକେ ଏମିତି ଧନିଆ ପତ୍ର ଦେଇଦେଉଛି, ମାନେ ବେଶୀ ସ୍ମେଲ୍ ନ ହେବା ପାଇଁ, ଆମିଷ ସ୍ମେଲ୍ ନ ହେବା ପାଇଁ। ଆଉ ତାପରେ ମୁଁ ଏମିତି ରସୁଣ ଛେଚା ଦେଇଦେଉଛି। ଆପଣ ଏଇ ଚାହିଁଲେ ରସୁଣ ଆଉ କଞ୍ଚା ଲଙ୍କା ମିଶେଇକି ଛେଚିଲେ ଆହୁରି ଭଲ ଲାଗେ ଟେଷ୍ଟଟା। ବାସ୍ ମୁଁ ଖାଲି ରସୁଣ ଦେଇକି ଛେଚୁଛି, ମାନେ ରସୁଣ ଛେଚା ହିଁ ଦେଇଛି। ଆଉ ତା ଯେଉଁ ଶୁଖୁଆ ମଝିରେ ଯେଉଁ ଚିରା ଥାଏ ନା, ତ ତା ଭିତରେ ବି ମୁଁ ଟିକେ ରସୁଣ ଦେଇଦେଉଛି, କାହିଁକି ନା ଉପରେ ବେଶୀ ଦେଲେ ନା ପୁରା ପୋଡ଼ିଯାଏ ଆଉ ଖାଇବାକୁ ଭଲ ଲାଗେନି, ରସୁଣର ଫ୍ଲେଭର୍ ଚାଲିଯାଏ। ସେଥିପାଇଁ ମୁଁ ଟିକେ ଏମିତି ଭିତରେ ଦେଇଦେଉଛି ରସୁଣ ଛେଚା। ଆଉ ଏଇଟାକୁ ଟିକେ ଭାଜିଦେବି। ଆଉ ଆଙ୍କୁ ଟିକେ କଡ଼ା ଭଜା ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଟିକେ କଡ଼ା ଭଜା କରିଦେବି।
ତ ଭାଜି ସାରିଲା ପରେ ଏଇଟା ଖାଇଲା ବେଳକୁ ନା ଆପଣ ଆ ଉପରେ ଲେମ୍ବୁ ଚିପୁଡ଼ିକି ଆଉ ଲଙ୍କା ଚକଟିକି ହିଁ ଖାଇବେ, ବହୁତ ହି ୟମି ଲାଗେ, ମାନେ ସତରେ ବହୁତ ହି ଟେଷ୍ଟି ଲାଗେ। ଆଉ ପଖାଳ ସହିତ ତ ଆହୁରି ଜମିଯାଏ ଏଇଟା ଖାଇଲେ। ତ ଏଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ର ମୋର ବଢ଼ିଆ ସେ ହେଇସାରିଲାଣି। ମୁଁ ବାସ୍ ଆଉ ଗୋଟେ ସାଇଡ଼୍ ଚେଞ୍ଜ କରିଦେଉଛି, ମାନେ ଓଲଟେଇ ଦେଉଛି। ଆଉ ବାକି ଏଠି ଦେଖିପାରୁଥିବେ, ବେଶୀ ବି ପୋଡ଼ିନି ରସୁଣଟା, ଅଳ୍ପ ଅଳ୍ପ ହାଲକା ହାଲକା ଜଷ୍ଟ ବ୍ରାଉନ୍ ପଡ଼ିଛି। ତ ଭିତରେ ଏମିତି ରସୁଣ ଦେଇଦେଲେ ରସୁଣର ବି ଫ୍ଲେଭର୍ ପଳେଇ ଆସେ।
ହେଉଛି ଆଉ ଏଥିରେ ଲୁଗାପଟା ମୋତେ ସବୁ ଖରା ହେଲା ନା, ଇଚ୍ଛା ହୁଏ ସବୁ ଲୁଗାପଟା ଆଣିକି ଶୁଖେଇ ଦେବାକୁ ସଫା କରିକି। ତ ମୁଁ ଏଠି ବେଡ଼ସିଟ୍ ଗୁଡ଼ା ସଫା କରିଦେଇଥିଲି, ତାକୁ ଏବେ ଶୁଖଉଛି। ଶୁଖାଇବା ଭିତରେ ରୋଷେଇ ବି ରେଡ଼ି ହେଇଯିବ, ତାପରେ ଖାନା ପିନା ହେବ।
ଆମର ଲଞ୍ଚ ପୁରା ରେଡ଼ି, ଏବେ ଚାଲିଲୁ ଖାଇବା ପାଇଁ।
ବସି ପଡ଼ୁଛି ଖାଇବା ପାଇଁ। ସତରେ ଯେମିତି ଖାଇଦବ, ଖାଇବ, ଇସ୍ ଖାଇବ ତା।
ନାଇଁ, ତା ଖାଅ ତୁ ବସ।
ଏମିତି ଶୁଖୁଆରେ ନା ଟିକେ ଲେମ୍ବୁଟା ଚିପୁଡ଼ି ଦେଲେ ଶୁଖୁଆର ମଜା ଆସେ। ଏ ଲେମ୍ବୁ ଟିକେ ଚିପୁଡ଼ିଲେ ମୋ ଥରେ। ଓହୋ ହୋ, ପୁରା ଭାତଟା ପୁରା କୁଆଡ଼େ କୁଆଡ଼େ ଗଳି ଗଳି ପଳେଇବ। ଚଲ, ଖାଇବା ଷ୍ଟାର୍ଟ। ପୁରା ମୁଁ ଆମିଷ କରି କରି ପୁରା ଆମିଷିଆ ହେଇଯାଇଥିଲି, ସେଥିପାଇଁ ଯାଇକି ପୁରା ଚେଞ୍ଜ କରିକି ଗାଧୁଆ ପାଧୁଆ କରିକି ଭଲସେ ପୁଣି ଆସିକି ଖାଇବା ପାଇଁ, ଫ୍ରେଶ୍ ଫିଲ୍ ହେବ ଖାଇବା ପାଇଁ।
କୋଉଠି ସେ ମାଗୁଛି?
ଲେମ୍ବୁ ମାଗୁଥିବ।
ଲେମ୍ବୁ ମାଗୁନଉନି ବା।
ଆଉ କ'ଣ ମାଗୁଛି?
କାକା, ତୁ କଣ କହୁଛୁ? ଜାଣିବୁ କଣ କହୁଛୁ? କିଲୋ। ଫୋନ ମାଗୁଛୁ, ଫୋନ ମାଗୁଛୁ।
ଫୋନ୍ ନେବ? ଓକେ। କୋବିରେ ଜଷ୍ଟ ଟିକେ ମୁଁ ଲୁଣ କମ୍ ପକେଇଛି, ଅଦରୱାଇଜ୍ କୋବି ପୁରା ଆଉଟଷ୍ଟାଣ୍ଡିଂ, ସୁପର। ମୋତେ ତ ଭଲ ଲାଗୁଛି। କୋବି ଚାଖିଲୁନି? ହୁଁ। ଫଟାଫଟ ଏମିତି ଜଲ୍ଦି ଜଲ୍ଦି ବନେଇବା ପାଇଁ ହେଲେ ଏମିତି କୋବି ଛିଞ୍ଚଡ଼ା କରିଦିଅନ୍ତୁ। ଯାହାର ଆଇଁଷ ଭଲ ଲାଗୁଛି, ଆଇଁଷ ବି ଖାଇପାରିବ। ଚାଲ, ଖାଇସାରି କଥା ହେଉଛି।
ଏତେ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଅଲରେଡ଼ି 9:30 ହେଇଗଲାଣି। ଆକ୍ଚୁଆଲି ସନ୍ଧ୍ୟାବେଳେ ନା, ମାନେ ଆମେ ଲଞ୍ଚ କଲା ପରେ ତାପରେ ଡୁଗୁ ସହିତ ଟିକେ ଖେଳାଖେଳି ହେଲା। ତାପରେ ଆମେ ଟିକେ ମୁଭି ଦେଖିବା ପାଇଁ ବସି ପଡ଼ିଥିଲୁ ସମସ୍ତେ ଆଉ ତୁମ୍ବାଡ଼ ଦେଖୁଥିଲୁ। ଅଲରେଡ଼ି ମୁଁ ଦେଖିଥିଲି, ବଟ୍ ସେ ମୁଭିଟା ଗୋଟେ ଗୋଟେ ଏମିତି ମୁଭି ଥାଏ ନା, ଆପଣଙ୍କୁ ଭଲ ଲାଗିଲେ ବି ଆଉଥରେ ଦେଖିବା ପାଇଁ ଇଚ୍ଛା ହୁଏ। ମୋତେ ସେଇ ଟାଇପ୍ର ଲାଗେ। ତ ମୋତେ ଯେଉଁଟା ବେଶୀ ଭଲ ଲାଗିଥାଏ, ମୁଁ ସେଇଟା ଆଉଥରେ ପୁଣି ରିପିଟ୍ ଦେଖେ। ତ ଟିକେ ମୁଭି ଦେଖୁଥିଲୁ। ତାପରେ ଆକ୍ଚୁଆଲି ଆଜି କ'ଣ ହେଇଛି କେଜାଣି, ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଛି। ସୋ କିଛି ବି ଭଲ ଲାଗୁନଥିଲା। ସେଥିପାଇଁ ବହୁତ ସମୟ ଗ୍ୟାପ୍ରେ ମୁଁ ଆସିଛି ଡିନର୍ ବନେଇବା ପାଇଁ। ଆଉ ସକାଳେ ଆପଣମାନେ ଯେମିତି ଦେଖିଲେ, ଲଞ୍ଚରେ ଘାଣ୍ଟ ବନେଇ ଦେଇଥିଲି। ତ ଏବେ ଭାବିଛି ନର୍ମାଲ୍ ଖାଇବା ବନେଇଦେବି, ରୁଟି ଟିକେ କରିଦେବି। ଆଉ ରାତିରେ ତ ପ୍ରାୟ ଇଏ, ମାନେ ମୋ ହଜବେଣ୍ଡ କଥା କହୁଛି, ସେ ତ ରୁଟି କ୍ଷୀର ପ୍ରାୟ ଖାଇଦିଅନ୍ତି, ତାଙ୍କୁ ବହୁତ ପସନ୍ଦ। କି ଅମୁଲ ଥିଲେ ବି ରୁଟି ଅମୁଲ ସହିତ ସେ ଖାଇଦିଅନ୍ତି, ତାଙ୍କୁ ବହୁତ ପସନ୍ଦ ସେଗୁଡ଼ା। ତ ଭଜା ଭଜି ଅପେକ୍ଷା ସେଗୁଡ଼ା ସେ ବହୁତ ଖାଇଦିଅନ୍ତି, ମାନେ ରୁଟି କ୍ଷୀର ଭଲ ଲାଗେ। ତ ଭାବିଛି ଟିକେ ରୁଟି କରିଦେବି ଆଉ ହେବ ଯଦି ଟିକେ ଭଜା କ'ଣ କରିଦେବି, କାରଣ ମୁଁ କ୍ଷୀର ସହିତ ଖାଇପାରେନି ରୁଟି।
ତ ସେଇ ସବୁ ଜିନିଷ କରିବି। ତ ଆପଣମାନଙ୍କ ସହିତ କଥା ହେଇନଥିଲି ଆଉ ବ୍ଲଗ୍ ବି ଏଣ୍ଡ କରିନଥିଲି, ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଏପର୍ଯ୍ୟନ୍ତ ବି ବହୁତ ଜୋରସେ ମୁଣ୍ଡ ବି ମୋର ବିନ୍ଧା, କାହିଁ ସଡ଼ନ୍ କିନା ଷ୍ଟାର୍ଟ ହେଇଗଲାଣି ମୁଣ୍ଡ ବିନ୍ଧା। ଆଉ ମୋର ମୁଣ୍ଡ ବିନ୍ଧା ବାହାରିଲେ ନା ଜମା କମେନି, ପୁରା 5-6 ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡ ବିନ୍ଧା ହୁଏ। ଏମିତି ଗୋଟେ ଗୋଟେ ମୋମେଣ୍ଟରେ ଏତେ ଜୋରେ ମୁଣ୍ଡ ବିନ୍ଧା ହୁଏ, ମୋତେ ମେଡ଼ିସିନ ଖାଇବାକୁ ପଡ଼େ। ତ ସେଇ ସବୁ ଜିନିଷ, ପେନ୍ କିଲର୍ ଗୁଡ଼ା ଭଲ ନଥାଏ, ବଟ୍ ମୁଁ ବିଲକୁଲ ବି ସହିପାରେନି, ଏତେ ଜୋରରେ ମୁଣ୍ଡ ବିନ୍ଧା ହେଉଛି। ତ ସେଇ ଥକା ଥକା ଭିତରେ କାମ କରିବାକୁ ପଡ଼ୁଛି, କ'ଣ କରିବା, ସମସ୍ତଙ୍କ ହାଲତ ସେମିତି ହିଁ ହେଉଥିବ। ତ ଏଇସବୁ ଜିନିଷ ହୁଏ। ତ ଚାଲନ୍ତୁ, ମୁଁ ଯାଉଛି ଏବେ ବନେଇବି ରୁଟି। ରାତିରେ ଡୁଗୁ ବି ରୁଟି ଖାଏ, ସୋ ସମସ୍ତଙ୍କ ପାଇଁ ରୁଟି ବନେଇଦେବି, ଭଜା ବନେଇଦେବି। ବାକି କ୍ଷୀର ଅଲରେଡ଼ି ସିଝିକି ଅଛି, ସେ ଖାଇଦେବେ। ବେଳେବେଳେ ଏମିତି ହୁଏ ନା, ଆପଣଙ୍କର ଇଚ୍ଛା ବି ନଥାଏ କି ଆପଣଙ୍କୁ କାମ କରିବାକୁ ପଡ଼େ। ତ ସବୁବେଳେ ସେମିତି ହୁଏନି, ବେଳେବେଳେ ସେମିତି ହୁଏ। ମୁଡ଼୍ ନଥିବ, ଇଚ୍ଛା ମାନେ ବିଲକୁଲ ନଥିବ, ଆଉ ସେଇ ଟାଇମ୍ରେ ଆପଣଙ୍କୁ ବହୁତ ସାରା କାମ କରିବାକୁ ଥାଏ। ତ ସେଇ ସବୁ ଜିନିଷ ଆଜି ମୋ ସହିତ ଏମିତି ବହୁତ ଥର ହୁଏ, ତ ଏମିତି ହିଁ ହୁଏ। ତ ତାକୁ ଟିକେ ଛାଡ଼ିଛି ଲିତୁ ପାଖରେ, ସିଏ ତା ସହିତ ଖେଳୁଥିବ ବୋଧେ ମେ ବି, କି କ'ଣ ଭିଡ଼ିଓ ଦେଖୁଥିବ। ତ ତାପରେ ମୁଁ ରୁଟି ଆଉ ଡିନର୍ ବନେଇ ସାରିଲା ପରେ ପୁଣି ଘର ମୋତେ କ୍ଲିନ୍ କରିବାର ଅଛି। ଆଉ ମୁଁ ସବୁବେଳେ ରାତିରେ ଶୋଇଲା ବେଳେ ଘରକୁ ପୁରା କ୍ଲିନ୍ କରିକି ହିଁ ଶୁଏ, ମାନେ କିଚେନ୍ଠୁ ଆରମ୍ଭ କରିକି ବେଡ଼ରୁମ୍ ବଗେରା ସବୁ କ୍ଲିନ୍ କରିକି ଶୁଏ। ମୋତେ ଆକ୍ଚୁଆଲି ଭଲ ଲାଗେ, ନହେଲେ ମୋତେ ବିଲକୁଲ ଶାନ୍ତି ଲାଗେନି, ନିଦ ଜମା ବି ହେବନି। ତ ଏଇସବୁ ଜିନିଷ ହୁଏ ମୋ ସହିତ। ଏବେ ଫଟାଫଟ ମୋର ଅଟା ଚକଟା ବି ହେଇଗଲା। ମୁଁ ଭାବିଥିଲି ଆକ୍ଚୁଆଲି ଆଗେ ଭଜାଟା ବସେଇ ଦେଇକି ଆସିକି ଅଟାଟା ଚକଟିବି, ଆଉ ସେ ଭିତରେ ଭଜା ହେବା ଭିତରେ ମୁଁ ରୁଟି ଚକଟି ଦେଇଥିବି ଆଉ ରୁଟି ବି ସେକିଦେବି। ବଟ୍ ଇଚ୍ଛା ହେଲା ଆପଣମାନଙ୍କ ସହିତ ଟିକେ ଗପି ଦିଏ। ଆକ୍ଚୁଆଲି ମୁଁ ଆଜି ଏକା ଏକା, ମାନେ ଡୁଗୁ ଲିତୁ ବିଜି ଆଉ ଇଏ ଏପଟେ ମିଟିଂରେ ବିଜି, ଆଉ ଏମିତିରେ 10ଟା ରାତି ହେଲାଣି, କ'ଣ କରିବି, ଗପିବି ତ ପୁଣି କାହା ସାଙ୍ଗେ? ତ ଚାଲନ୍ତୁ ବନେଇଦିଏ, ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। କ'ଣ କରୁଛ? ଆଁ, ଏତେ ବଡ଼ ଚିପ୍ସ ପ୍ୟାକେଟଟାକୁ ନଷ୍ଟ କରିଦେଲଟି। ଆଁ, ଆଉ ଏଇ ଉପରେ ଆସି କାହିଁ ବସିଛ? କେତେ ସାରା ଜିନିଷ ପକେଇଛ ଏଠି ସବୁ, କିଏ ସବୁ ଗୋଟେଇବ? ଆଁ, କିଏ ପକେଇ ସଫା କରିବ ଯେ? କିଏ ସଫା କରିବ? ଇସ୍, ହିରୋଟା ନୁହଁ, ବଡ଼ କାମ ଗୁଡ଼ା କରୁଛ ନାଇଁ? ନାଇଁ ବାବାରେ, କେମିତି ବର୍ଷା ହେଇଛି। ହୁଁ, ବସିନ? Very good, very good.
ହସୁଛି ବଡ଼ ଲୋକଙ୍କ ଭଳି। ନହେଲେ ଦେଖୁଛ, ହାଇ କରୁଛି ପ୍ରଭୁ, ପୁରା ଏକ୍ସପ୍ରେସନ୍ ଗୁଡ଼ାକ ସବୁ ଦଉଛି ବଡ଼ ଲୋକଙ୍କ ଭଳିଆ। ତାକୁ ମୁଣ୍ଡ ଟିକେ ଚିପିଦେଲ, ବହୁତ ଜୋରସେ ବିନ୍ଧୁଛି ମାମାର। ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମାମା କେତେ ଗେଲ କରୁଛି ତତେ। ହେ ଭଗବାନ, ମୋ ଛୁନାଟା, ମୋ ଜୀବନ ସାର୍ଥକ ହେଇଗଲା, ବୁଝିଲ? ମାମା କେତେ ଗେଲ କରୁଛି, ମୋ ମୁଣ୍ଡ ବିନ୍ଧା ପୁରା ଭଲ ହେଇଗଲା। Love you, love you. Actually ଆଜି ଆମେ ସବୁ ଏଇଠି ଶୋଇବୁ ହଲ୍ରେ, ତ ମୁଭି ଦେଖା ହେଉଛି। ଲାଇଟ୍ ଅଫ୍ ହେଇଗଲା, ମୁଭି ଦେଖା ଷ୍ଟାର୍ଟ ହେଇଯିବ। ସେ ପୁଣି ଭୂତ ବାଲା ଫିଲ୍ମ ଦେଖିବା ଟିକେ, ହରର ମୁଭି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁ ମୁଭି ଏଇଟା? କେଉଁ ମୁଭି?
Paranormal activity.
Okay. ଆଜି ଆମେ 3 ଦିନ ହେଲାଣି ଖାଲି ଦେଖୁଛୁ ସବୁ ପୁରା ଅଜିବ ଅଜିବ ଭୂତ ଗୁଡ଼ାକ। ପୁରା ମୁଁ ପୁରା ସିରିୟସ୍ ହେଇଯାଉଛି, ପୁରା ଫିଲ୍ମ ଭିତରେ ପୁରା ପଶି ଯାଉଛି।
ଭିତରଟା।
ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ।
ଭୟ ଲାଗେ, ସେଇ ତ ମଜା। ଆଉ ଥାଉ।
ନା ନା, ଏଇଠି ଲାଇଟ୍ ଲଗେଇଲେ ଡର ମାଡ଼ିବନି, ହେଲା।
ତାହେଲେ ମୁଁ ପଳଉଛି ସେପଟେ।
କାହିଁକି ବ?
ଆଉ ଆମେ ସାଉଣ୍ଡ ଜୋରସେ ଦେଇଦେବା, ହେଲା? ଭୂତ ମ୍ୟୁଜିକ୍। ତମକୁ ଯେମିତି ଡରେଇଥିଲି, ତମକୁ ଯେମିତି ଡରିଥିଲି, ମନେ ଅଛି?
ଠିକ୍। ଆକ୍ଚୁଆଲି ବାହାଘରର 6-7 ମାସ ହେଇଥିବ ତ, ବେଶୀ ହେଇନଥିବ ନା? ହେଇଥିଲା ଏମିତି କ'ଣ ଦୁଇ ଜଣ ଯାକ ଆମେ କ'ଣ ପାଇଁ ପୁରା ଟିକେ ଟିକେ ମାନେ ମନ ଦୁଃଖ ଟାଇପ୍ର, ମାନେ ମନ ଦୁଃଖ ନାହିଁ, ସେଟା ରାଗ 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 ରୁଷା ଅଭିମାନ ଟାଇପ୍ର ଥିଲା। ତ ମୁଁ ଗୋଟେ ରୁମ୍ରେ, ସିଏ ଗୋଟେ ରୁମ୍ରେ, ଠିକ୍ ଅଛି। ମାନେ ଏଇ ନୂଆ ଘରେ ନୁହଁ, ଆମେ ଯେତେବେଳେ ରେଣ୍ଟରେ ରହୁଥିଲୁ, ତ ସେ ଘରେ ମୁଁ ଆଉ ଗୋଟେ ରୁମ୍ରେ ଶୋଇଥିଲି। ତ ଇଏ ବାବୁ କ'ଣ କଲେ, ମୋତେ ତ ଭୂତ, ମୁଁ ଏକୁଟିଆ ରହିପାରିବିନି, ଯେମିତି ଆପଣମାନେ ଜାଣିଛନ୍ତି ମୋତେ ବହୁତ ଡର। ଶୋଇପଡ଼ିଲାଣି ସିଏ। ତ ସିଏ କ'ଣ କରିଛନ୍ତି, ମୁଁ ଆଉ ଗୋଟେ ରୁମ୍କୁ ପଳେଇଲି, ହଲ୍କୁ, ଆଉ ସେଠି ଯାଇକି ବସିଛି ବସିଛି, ମମିଙ୍କ ସହିତ କଥା ହେଉଥିଲି କି କ'ଣ କେଜାଣି। ରାତି ବୋଧେ ହେଇଥିଲା 12:30, 1 ରାତି ତ ପାଖାପାଖି। ମୁଁ ଲାଇଟ୍ ତାଙ୍କ ରୁମ୍ରେ ସେ ତାଙ୍କର ସେ ଲାଇଟ୍ ଅଫ୍ କରିଦେଇଛନ୍ତି, ମୁଁ ମୋର ବସିଛି। ଭାଇ, ସେପଟେ ସେ ଭିଡ଼ିଓ ଫିଡ଼ିଓ ଲଗେଇକି ସେ ଯେଉଁ କୁକୁର ଗୁଡ଼ା ଭୁକନ୍ତିନି ଯେମିତି ମୁଭି ଗୁଡ଼ାରେ, ଇ ହେଇକି କେମିତି ଗୋଟେ। ତ ମୁଁ ଆଉ ଅଛି, ମୁଁ ଯାଇକି ସିଧା ରୁମ୍ ଭିତରେ, ମୁଁ ପୁଣି ଭଲ ମୁଁ କ'ଣ ସେମିତି ଯାଇଛି ରୁମ୍ ଭିତରକୁ? ମୁଁ ଗଲି ବାଥରୁମ୍ ନା, ମୁଁ ମାନେ ମୁଁ ବି ଶୋ କରଉନି କି ମୋତେ ଡର ଲାଗୁଛି ଆଉ ଡରିକି ମୁଁ ଏଇ ରୁମ୍କୁ ଆସିଛି। ମୁଁ ଗଲି ନର୍ମାଲ ଅନେଇଲି ସତ, ମୁଁ ପୁରା ସେତେବେଳକୁ ପୁରା ଅବସ୍ଥା ଖରାପ ହେଇଗଲାଣି ପୁରା ଭୟରେ। ତାପରେ ଗଲି ନର୍ମାଲ, ମାନେ ସତେ ଯେମିତି ମୋତେ ଡର ମାଡ଼ୁନି ସେମିତି ଗଲି, ଡୋର୍ ଖୋଲିଲି, ତାଙ୍କୁ ଟିକେ ଅନେଇଲି। ସେ ଦେଖିଲା ବେଳକୁ ସେ ଭୂତ ମୁଭି ଦେଖିକି ହସୁଛନ୍ତି ଏମିତି କରିକି। ମୋର ଗଲି ବାଥରୁମ୍, ପୁଣି ପୁରା ବୀର ଦର୍ପରେ ପୁଣି ଯେଉଁ ରୁମ୍ରେ ଥିଲି ସେଇ ରୁମ୍କୁ ପୁଣି ପଳେଇଲି। ତାପରେ ମୁଁ କହିଲି, ନାଇଁ, ମୁଁ ସେପଟେ ତକିଆଟା ଛାଡ଼ି ଦେଇଛି, ମୁଁ ତକିଆଟା ନେଇକି ଆସି ଶୋଇବି, ମୋତେ ବାହାରେ ହଲ୍ରେ ଥୋଡ଼ି ନା ଶୋଇବି। ମୁଁ ଯାଇଥିଲି ରୁଷିକି। ସେ ତା ପରଦିନ କହୁଛନ୍ତି, ତମେ ରାଗିକି ତ ରୁଷିକି ତ ଯାଇଥିଲ ଆଉ ନା ନା। ଭାରି ଚାଲାକ ମଣିଷଟିଏ ତମେ। ଭାଇ, ଆମେ ଦୁଇ ଜଣ ମା ପୁଅ ଖାଲି ପଡ଼ିଛୁ ଏଠି ତଳେ। ସିଏ ସେପଟେ ଗୋଟେ ଲ୍ୟାପଟପ୍ ଧରିକି ଆଉ ସିଏ ମ୍ୟାଡ଼ାମ୍ ସେପଟେ ଗୋଟେ ଲ୍ୟାପଟପ୍ ଧରିକି କାମ କରୁଛନ୍ତି। ତାହେଲେ ଆମେ ଦୁଇ ଜଣ ଯାଉଛୁ ଶୋଇପଡ଼ିବୁ, ତମେ ଦୁଇ ଜଣ କାମ କରୁଥିବ ବସିକି। ସିଏ ପାଠ ପଢ଼ୁ, ତମେ ତମର କାମ କର, ଆମେ ଦୁଇ ଜଣ ଶୋଉ। ଡିଙ୍ଗୁ, ସମସ୍ତଙ୍କୁ କହିଦେଲ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆମେ ଏବେ ମାମା ପାପା ମୁଭି ଦେଖିବେ। ହଁ, ଓକେ, ଚલો ମୁଭି ଲଗାଅ। ଚାଲନ୍ତୁ, ବାଇ ବାଇ, ଗୁଡ୍ ନାଇଟ୍। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତେ ଭଲରେ ରହିଥିବେ। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, tata, bye bye, good night.